ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଦିନକ ତଳେ ରୁଷର ସୁଖୋଇ 27 ଲଢୁଆ ଯୁଦ୍ଧ ବିମାନ ପୂର୍ବ ୟୁରୋପ ନିକଟସ୍ଥ କୃଷ୍ଣ ସାଗର ଉପରେ ଆମେରିକାର ପରମାଣୁ ବୋମା ବର୍ଷୀ ବିମାନ ବି-52କୁ ଅତ୍ୟନ୍ତ ବିପଦଜନକ ଭାବରେ ଘେରିବା ଓ ବିଶ୍ୱର ଦୁଇ ଶୀର୍ଷ ଯୁଦ୍ଧ ବିମାନ ମଧ୍ୟରେ ଡଗ୍ୱାର ନାଟୋ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଦୁଇ ଦେଶର ଯୁଦ୍ଧ ବିମାନ ମୁହାଁମୁହିଁ ହେବା ଦେଖି ତୁରନ୍ତ ବ୍ରିଟେନ ନିଜର 6B-52 ପରମାଣୁ ବୋମା ବର୍ଷୀ ବିମାନ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। କୁହାଯାଉଛି ଯେ ଆମେରିକାର ସବୁଠୁ ଶକ୍ତିଶାଳୀ ପରମାଣୁ ବୋମାବର୍ଷୀ ଯୁଦ୍ଧ ବିମାନ ବ୍ରିଟେନରୁ ଉଡ଼ାଣ ଆରମ୍ଭ କରିବା ସଙ୍ଗେ ସଙ୍ଗେ ରୁଷ ମଧ୍ୟ କ୍ରିମିଆରୁ ନିଜର ଯୁଦ୍ଧ ବିମାନକୁ ସେହି ଦିଗରେ ଅଗ୍ରସର ହେବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲା। ରୁଷ ନାଟୋର କୌଣସି ଆକ୍ରମଣକୁ ପ୍ରତିହତ କରିବା ପାଇଁ କ୍ରିମିଆରେ ବିପୁଳ ପରିମାଣର ଲଢୁଆ ଯୁଦ୍ଧ ବିମାନ ମୁତୟନ କରିଛି। ରୁଷର ଏହି ବିମାନଗୁଡ଼ିକ କୃଷ୍ଣସାଗର ଓ ଏହାର ଉପତ୍ୟକାରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଲାରୁଷରେ ଲୋକଙ୍କ ବିଦ୍ରୋହ ପରେ ନାଟୋ ଓ ରୁଷ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ରୁଷ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋଙ୍କୁ ନିଜର ସମର୍ଥନ ଜଣାଇଛି, ଯାହାକୁ ନାଟୋ ଓ ଏଥିରେ ସମ୍ପୃକ୍ତ ଦେଶ ବିରୋଧ କରୁଛନ୍ତି। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ତାଙ୍କ ଦେଶକୁ ଭାଙ୍ଗିବାକୁ ନାଟୋ ଦେଶ ସମୂହ ଚାହୁଁଛନ୍ତି ଓ ତାଙ୍କୁ କ୍ଷମତାଚ୍ୟୁତ କରିବାକୁ ଲାଗିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମେରିକା ନିଜର ଛଅଟି 52 ବୋମାବର୍ଷୀ ବିମାନ ବ୍ରିଟେନ ପଠାଇଛି। ଏହି ବିମାନରେ ଅନ୍ୟୁନ 120ଟି କ୍ଷେପଣାସ୍ତ୍ର ସଂଯୋଗ କରାଯାଇଛି ଏବଂ ଏହା ମଧ୍ୟରେ କିଛି ପରମାଣୁ ଅସ୍ତ୍ର ମଧ୍ୟ ରହିଛି। ଆମେରିକା ବାୟୁସେନା ମଧ୍ୟ ଏହାକୁ ସ୍ୱୀକାର କରିଛି। ଏହି ବି-52 ବୋମାବର୍ଷୀ ବିମାନ ଉତ୍ତର ଡାକୋଟାର ମିନୋଟୋ ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଆରମ୍ଭ କରି ବ୍ରିଟେନରେ ପହଞ୍ଚିଥିବା ସୂଚନା ଦେଇଛି। ମାତ୍ର ଆମେରିକୀୟ ବିମାନକୁ ରୁଷ ବିମାନ ଘେରିବା ନେଇ ଆମେରିକା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।